ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପାଖରୁ ଆରମ୍ଭ ହୋଇଛି ଜଳଛତ୍ର କାର୍ଯ୍ୟକ୍ରମ। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ଏକ ଜଳଛତ୍ର ବାଲେଶ୍ୱର ଓଟି ରୋଡ ସ୍ଥିତ ପୋଲିସ ଲାଇନ ପାଖରେ ଆରମ୍ଭ ହୋଇଛି। ବାଲେଶ୍ୱରରେ ଗ୍ରୀଷ୍ମର ପ୍ରକୋପ ବଢ଼ିବାର ଲାଗିଛି, ତାକୁ ଦୃଷ୍ଟିରେ ରଖି ପଥଚାରୀମାନଙ୍କୁ ଏଥିରେ ଟିକେ ଆଶ୍ୱସ୍ତି ପାଇଁ ମହାବିଷୁବ ସଂକ୍ରାନ୍ତି ପାଖରୁ ଜ୍ୟେଷ୍ଠ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟାଏ ମାସ ଧରି ଥଣ୍ଡା ପାଣି ସହ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଉମଙ୍ଗର ସଭାପତି ଦୀପ୍ତି ଦାସ ପ୍ରକାଶ କରିଛନ୍ତି।
ମୁଁ ହେଉଛି ଲାୟନ୍ସ କ୍ଲବ ଉମଙ୍ଗର ପ୍ରେସିଡେଣ୍ଟ ଦୀପ୍ତି ଦାସ କହୁଛି। ଆଉ ଆମର ଲାୟନ୍ସ କ୍ଲବର ଉମଙ୍ଗର କାମ, ମାନେ ଲାୟନ୍ସ କ୍ଲବର କାମ ହେଲା ସର୍ଭିସ୍ କରିବା ଆଉ ଲୋକଙ୍କର ସେବା କରିବା। ଆମେ ବହୁତ ସେବା କରୁ, eye donation, eye camp, diabetes camp, ବହୁତ କିଛି ଆମେ କରୁ। ଆଉ ଇଏ ବି ଗୋଟେ ସେବା। ଆମେ କାଲି ପଣା ସଂକ୍ରାନ୍ତି ପାଖରୁ ଆରମ୍ଭ କରିଛୁ, ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ମାସେ ପାଇଁ ଦେବୁ। କାହିଁକିନା ଏପ୍ରିଲ ଆଉ ମେ 2 ମାସ ହେଉଛି ବହୁତ ଖରା ଦିନ, ଲୋକମାନେ ବି ପିଇବେ। ଆଉ ଆମେ ଖାଲି ପାଣି ଦେଉନୁ, ତା ସାଙ୍ଗରେ ଲେମ୍ବୁ, ଦହି ଆଉ ଜଲଜିରା ମିଶେଇକିରି ପାଣି ଦେଉଛୁ। ଯାହା ଲୋକମାନଙ୍କର ଏଇ ଖରାରୁ ସେମାନଙ୍କୁ ବି ଟିକେ ତ୍ରାହି ମିଳିବ। ଆମେ ତ ସମସ୍ତଙ୍କର ଇଏଟା ପୂରଣ କରିପାରିବୁନୁ, କିନ୍ତୁ ଯେତିକି ପାରୁଛୁ ଚେଷ୍ଟା କରୁଛୁ କରିବୁ। ଆଉ କିନ୍ତୁ ଆମେ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପୁରା କଣ୍ଟିନ୍ୟୁ କରିବୁ ବୋଲିକି।
ଲାୟନ୍ସ କ୍ଲବ ଉମଙ୍ଗ ସବୁବେଳେ ସେବା କାର୍ଯ୍ୟ କରିଥାଏ। ଖାଲି ଗ୍ରୀଷ୍ମ ଋତୁରେ ଜଳଛତ୍ର ନୁହେଁ, ସମାଜରେ ଅବହେଳିତ ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ଉପରେ ସବୁବେଳେ କାମ କରିଥାଏ ବୋଲି କ୍ଲବର ସମ୍ପାଦିକା ସୁମିତା ଚାନ୍ଦ ପ୍ରକାଶ କରିଛନ୍ତି।
ଉମଙ୍ଗର ସେକ୍ରେଟାରୀ ସୁମିତା ଚାନ୍ଦ। ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରିକି ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ପ୍ରାୟ 20 ଦିନ ଖଣ୍ଡେ ଆମେ ଦଉ ପଣା ଆଉ ଜଲଜିରା, ରସନା ଏସବୁ ଆମର ପଥିକମାନଙ୍କୁ ଆମେ ଦଉ। ଯେଉଁମାନଙ୍କର ଇଚ୍ଛା ହୁଏ ସେମାନେ ଆସିକି ପିଇକି ଯାଆନ୍ତି ନିଜର ଶୋଷ ମେଣ୍ଟାଇବା ପାଇଁ। ସେଇଥିପାଇଁ କି ଆମେ ଏଇ ଯେଉଁ ଚେଷ୍ଟା କରୁ, ଲାୟନ୍ସ କ୍ଲବର କାମ ହେଉଛି ସର୍ଭିସ୍ ଦେବା। ସେଇ ସର୍ଭିସ୍ ଦେବା ପାଇଁକି ଆମେ ଗୋଟେ ଗୋଟେ କାମ, ଏଇ କାମ ଛଡ଼ା ଆମେ ଅନ୍ୟ କାମ ବି ବହୁତ ବହୁତ ଭାବରେ କରୁ।
ବନ୍ଦନା ରାୟ, ସୋନାଲି ଦାସଙ୍କ ସମେତ କ୍ଲବର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପଥଚାରୀମାନଙ୍କୁ ଥଣ୍ଡା ପାଣି ସହ ସରବତ ବଣ୍ଟନ କରୁଛନ୍ତି।